ଜଣାପଡ଼ିଲା କାରଣ କାହିଁକି ପପୁଙ୍କୁ ଘେରିଗଲେ ଗାଁ ଲୋକ। ମେଡିକାଲ ବାହାରେ ଛଟପଟ ହେଉଥିଲେ ରୋଗୀ, ଶୁଣିଲେନି କେହି। ପପୁ ପମପମଙ୍କୁ ସିଧା ଘେରିଗଲେ ଗାଁ ଲୋକ, ଛାନିଆ ନିର୍ଦ୍ଦେଶକ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଟିଂ କରିବାକୁ କିଏ ଦେଇଥିଲା ଅନୁମତି? ଏପଟେ କୁହାଯାଉଥିଲା ଲାଇଟ୍, ସାଉଣ୍ଡ, ଆକ୍ସନ, ଆଉ ସେପଟେ ରୋଗୀ ବାହାରେ ହେଉଥିଲେ ଛଟପଟ, ଆଉ ପପୁ ପମପମ କରି ଚାଲିଥିଲେ ଅଭିନୟ। ସହିପାରିଲେନି ଗାଁ ଲୋକ। ଆଗ ମଣିଷର ଜୀବନ ନା ତୁମ ଫିଲ୍ମ ସୁଟିଂ ବୋଲି ସିଧା ପଚାରିଲେ ପ୍ରଶ୍ନ। ଆଉ ତାପରେ ସିଧା ପପୁ ପମପମଙ୍କୁ ଏମିତି ଘେରିଗଲେ, ପଚାରିଲେ ତୁମକୁ କିଏ ଦେଲା ପରମିଶନ? ସରକାରୀ ମେଡିକାଲରେ ରୋଗୀଙ୍କୁ ହଇରାଣ କରି ଏମିତି କରୁଛ ସୁଟିଂ?
ନା। କୋଉଟା?
ମେଡିକାଲ ବନ୍ଦ କରି ସୁଟିଂ ପାଇଁ।
କୋଉଟା?
ପରମିଶନ ଆଣିଛନ୍ତି ମେଡିକାଲ ବନ୍ଦ କରିକି ସୁଟିଂ?
ନା, ମେଡିକାଲ ନାହିଁ। ତାଙ୍କର ବର୍ତ୍ତମାନ ମେଡିକାଲରେ ଟିକେ ଅଫ୍ ଥିଲା। ଯେହେତୁ ଆମେ ବାସୁଦେବପୁରରେ ସୁଟିଂ କରୁଛୁ, ଏଇଟା ଟିକେ ମ୍ୟୁଚୁଆଲ।
ପରମିଶନ କାହା ପାଖରୁ ଆଣିଛନ୍ତି?
ନା, ପରମିଶନ ନୁହଁ, ମ୍ୟୁଚୁଆଲି ନର୍ମାଲି।
ରୋଗୀମାନେ ଅସୁବିଧା କରିକି ଆପଣ ସୁଟିଂ କରୁଛନ୍ତି।
କୋଉଟା?
ରୋଗୀମାନେ ଫେରି ଯାଉଛନ୍ତି, ଅଭିଯୋଗ କରୁଛନ୍ତି ଆମେ ଆସିବୁ ଆଜ୍ଞା।
ରୋଗୀମାନେ ଅଭିଯୋଗ କରୁଛନ୍ତି?
ରୋଗୀମାନେ ଭିତରୁ ଛଡା ଯାଉନି, ଆପଣ ଦଉଡ଼ି ବନ୍ଧା ହେଇଛି, ଗେଟ୍ ବନ୍ଦ କରାଯାଇ ସୁଟିଂ କରାଯାଉଛି। କାହା ପରମିଶନ କରୁଛନ୍ତି?
ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାକୁ ପ୍ରଭାବିତ କରି ଫିଲ୍ମ ସୁଟିଂ ହେଉଥିବା ଅଭିଯୋଗକୁ ନେଇ ଏଭଳି ବିବାଦ ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଚଳଚ୍ଚିତ୍ର ସୁଟିଂ ଚାଲିଥିବା ବେଳେ ରୋଗୀଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଦିନ 2ଟା ଠାରୁ ସଂସ୍କୃତି ବିଭାଗର କ'ଣ ପାଇଁ ୱିଦାଉଟ୍ ପରମିସନରେ ସେମାନେ ଏଠି ସୁଟିଂ କରିବା ପାଇଁ କାର୍ଯ୍ୟକ୍ରମ କରି ରୋଗୀମାନେ ହନ୍ତସନ୍ତ ହେଲେ, ଭିତରକୁ ପରମିସନ ଦେଲେ ନାହିଁ ଯିବା ପାଇଁ। ଆମେ ବହୁ ଅସୁବିଧାର, ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଏଇଟା ରାଜ୍ୟ ସରକାରଙ୍କୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ଏହା କାହା ପରମିସନରେ ଏଠି ସୁଟିଂ ଚାଲିଲା?
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମେଡିକାଲର ମୁଖ୍ୟ ପ୍ରବେଶ ପଥକୁ ବଡ଼ ବଡ଼ ପରଦା ଦେଇ ଆବୃତ କରାଯାଇଥିଲା ଏବଂ ସୁଟିଂ ଚାଲିଥିବା ସମୟରେ ଅନେକ ରୋଗୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଉଥିଲା। ଫଳରେ ଚିକିତ୍ସା ପାଇଁ ଆସିଥିବା କିଛି ରୋଗୀ ନିରାଶ ହୋଇ ଫେରିଯିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। ଶୁଣନ୍ତୁ ଏହି ମହିଳା ଜଣକ କ'ଣ କହୁଛନ୍ତି।
ମେଡିକାଲକୁ ଆସିଥିଲି।
କଣ ଅସୁବିଧା କଣ ହେଲା? ପଳେଇଲେ କି?
କହିଲେ 4ଟା ବେଳକୁ ଖୋଲା ହବ, ଆଉ ସେଠି କ'ଣ ସୁଟିଂ ବାଲା ଅଛନ୍ତି, କହିଲେ ଟିକେ ବାହାରକୁ ଚାଲ। ବାହାରକୁ ଆସି ଛିଡ଼ା ହେଇଛୁ।
4ଟା 15 ହେଇଗଲାଣି।
ଆଉ ଯାଇନୁ, ଆଉ ଭିତରକୁ ସିନା ଛାଡ଼ିଲେ ଯିବୁ।
କଣ କହୁଛନ୍ତି?
ଛାଡ଼ି ନାହାନ୍ତି, ଆଉ ସେ କଭର କରିଛନ୍ତି ସବୁ।
କଣ ହଉଛି କହିଲେ?
ସୁଟିଂ କରୁଛନ୍ତି, କ'ଣ ଗୋଟେ ସୁଟିଂ କରୁଛନ୍ତି।
ଦେଲେନି ମେଡିସିନ ଦେଲେନି କି ଦେଖିଲେନି?
ଦେଖିନାହାନ୍ତି, ଡାକ୍ତରଙ୍କ ପାଖକୁ ଯାଇନାହୁଁ।
ତେବେ ସୁଟିଂ ସ୍ଥଳେ ବହୁ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଜମିଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ଭିତରକୁ ଯାଇ ଭିଜୁଆଲ ଫଟୋ ନେବାକୁ ଅନୁମତି ଦିଆଯାଇନଥିଲା। ସେହିପରି ସୁଟିଂ ସମୟରେ ଗୋଟିଏ ଇନୋଭା ଗାଡ଼ି ସେଠାରେ ଛିଡ଼ା ହୋଇଥିଲା, ଯେଉଁଥିରେ ଲେଖାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେବେ ଓଡ଼ିଶାର କେଉଁ ବିଭାଗ ଏଭଳି ଦେଲା ଅନୁମତି, ତାକୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାକୁ ପ୍ରଭାବିତ କରି ଚଳଚ୍ଚିତ୍ର ସୁଟିଂ ପାଇଁ ଅନୁମତି କିଏ ଦେଲା ଏବଂ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା କାହିଁକି ଦିଆଯାଇନଥିଲା? ଅନ୍ୟପକ୍ଷରେ ଫିଲ୍ମ ୟୁନିଟିର ଉପନିର୍ଦ୍ଦେଶକ କହିଛନ୍ତି ଯେ ସେମାନଙ୍କ ପାଖରେ କୌଣସି ସରକାରୀ ଅନୁମତି ନଥିଲା ଏବଂ ସ୍ଥାନୀୟ ସ୍ତରରେ ଆପୋଷ ବୁଝାମଣା ଆଧାରରେ ସୁଟିଂ କରାଯାଉଥିଲା। ଆଉ ଏ ଘଟଣା ପରେ ସିଡିଏମ୍ଓ କ'ଣ ପଦକ୍ଷେପ ନେଉଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାକୁ ନେଇ ଲୋକମାନେ ଆଲୋଚନା କରୁଛନ୍ତି। ଭଦ୍ରକରୁ ସଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।